Hi friend, good morning, Jay Jagannath, I love you. ମୁଁ ସୁମିତ୍ରା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମିତ୍ରା ସନ୍ତୋଷ ଓଡ଼ିଆ ବ୍ଲଗ୍କୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ। ମୋତେ ଅନଉଛୁ କ'ଣ? ଏଠି ମୁଁ ୟୁଟ୍ୟୁବ୍ ଭିଡ଼ିଓ ଏଠି ମୋତେ ଅନଉଛନ୍ତି, ପାଟି କର ନା। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଆଉ ବହୁତ ଖୁସିରେ ଅଛି। ଆଉ ଏବେ ସକାଳର ଖାଇବା ପିଇବା ସବୁ ସରିଗଲାଣି। ଏବେ 10ଟା, ଏବେ ଟାଇମ୍ ବି ହେଇଗଲାଣି 11:30। ଆଉ ଲେଟ୍ ଭିଡ଼ିଓ ବନେଇଲି। ତ ଏବେ ଗାଧୁଆ ରୋଷେଇ ମୁଁ କରିବି। ଖିଆପିଆ ସରିଗଲାଣି ସବୁ। ତାପରେ ଆଜି ଭାତ ମୁଁ ବସେଇ ଦେଇଛି। ଆଜି ଗୋଟେ ମୁଁ ନୂଆ ରେସିପି କରିବି, ତ ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ଚାଲନ୍ତୁ। ତ ଆଜି ମୁଁ କରିବି ବେସନ ତରକାରୀ, ଯେମିତିକି ପନିର ହୁଏ, ସେଇ ଷ୍ଟାଇଲରେ ମୁଁ କରିବି। ତ ପନିର କି ମାନେ କାଟିଦେବା ଆଜି ମୁଁ ବେସନ ତରକାରୀ। ଦେଖିବା, ଚାଲନ୍ତୁ କରିବା, କେମିତି କ'ଣ ହେବ ଆପଣମାନଙ୍କୁ ମୁଁ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ବେସନ ନେଇଯାଇଛି। ଯେତିକି ଆପଣମାନଙ୍କର ଘରର ପରିବାର ଲୋକ, ତ ସେଇ ହିସାବରେ ଆପଣମାନେ ନେବେ। ତ ମୁଁ ମୋର ଏତିକି ନେଇଛି। ତ ତା ଦେହରେ ଏବେ ମୁଁ ପାଣି ପକାଇବି, ତାପରେ ହଳଦୀ ଗୁଣ୍ଡ ଟିକେ, ତାପରେ ଲଙ୍କା ଗୁଣ୍ଡ, ତାପରେ ଏଇଟା ହେଉଛି ଭେରସୁଙ୍ଗା ପତ୍ର। ତ ଏତିକି ପଡ଼ିବ ତା ଦେହରେ। ତାକୁ ପକେଇକି ମୁଁ ଗୋଳଉଛି, ଦେଖନ୍ତୁ। ବେସନ ତା ଦେହରେ ଏଇଟା ମୁଁ ଭେରସୁଙ୍ଗା ପତ୍ର ପୁରା ଟିକ ଟିକ କରି କାଟି ଦେଇଛି। ତାପରେ ଲୁଣ ପକାଇବା। ହେଇଗଲା ବେସନ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଏତିକି ପକେଇ ମୁଁ ଗୋଳେଇ ଦେଉଛି। ପାଣି ପକେଇକି ଗୋଳେଇଦେବା। ହେଇଗଲା, ପୁରା ଗୋଳେଇ ଦେଲେ। ଏଇଟା ପୁରା ଗୋଳେଇକି ତାପରେ ଏଠି ଆମର କଡ଼େଇ ବସେଇଦେଲି। କଡ଼େଇରେ ତେଲ ପକାଇବା। ତାପରେ କଡ଼େଇ ବସେଇଦେଲି। କଡ଼େଇ ତାତିଲା ପରେ ତେଲ ପକାଇବା। ତା ତେଲ ପକାଇକି ଏଇଟା ପକାଇ ତାକୁ ଜନ୍ତିବା। ଯେମିତି ତେଲ ପକାଇ ଯେମିତି ଏଇଟା ଜନ୍ତିଲା ବେଳେ ନ ଲାଗିଯାଏ। ବେସନକୁ ଆଗରେ ପକାଇବା। କାମ ଚାଲିଛି, ଜନ୍ତା ହେଉଛି ବେସନ ଆମର। ଏଇ ବେସନଟା ଦେଖ, ଆମର ଜନ୍ତା ଭଲ ସାଙ୍ଗମାନେ ଦେଖିବେ। ଜନ୍ତା ହେଇକି ପୁରା ଆଜି ଏକ ନମ୍ବର ହବ, ପନିର ତରକାରୀ ଭଳିଆ। ଦେଖିବା କି ଟେଷ୍ଟ ହବ ଆଜି।
ଆପଣମାନେ ଜଣେ ଜଣେ ଆସିକି ଆମ ଘରେ ନିମନ୍ତ୍ରଣ ହେଲା, ଆପଣ ଆସିକି ଖାଇପାରିବେ।
ଆଉ ଟିକେ ହେଟାକୁ ଏମିତି କରି ମୋବାଇଲ ଟିକେ ଏମିତି ରଖ, ଟିକେ ତଳେଇକି। ହଁ, ସାଙ୍ଗମାନେ ଦେଖିବି ତ କରୁଛନ୍ତି, ଭଲକି ଦେଖିବି ନା କ'ଣ? ହେଲା କି ଦେଖ ତ। ବେସନକୁ ପୁରା ଜନ୍ତିକି ଗୋଟେ ଥାଳିରେ ତାକୁ ତେଲ ଦେଇକି ତାକୁ ଏମିତି ରଖିଦେଇଛି। ସେଇଟା ଶୁଖିଗଲା ପରେ ତାକୁ କଟା ହେଇକି ପିସ୍ ପିସ୍, ତାପରେ ତେଲରେ ଛଙ୍କା ହେବ। ତ ସେଇଟା ଆପଣ ମୁଁ ଦେଖେଇବି। ଟିକେ ଶୁଖିଯାଉ, ତାପରେ ମୁଁ ଛାଣିବି। ଏପଟେ ମୁଁ ମସଲା କରି ନେଇଯାଇଛି, ଟମାଟୋ କାଟି ନେଇ ସବୁ କରିଦେଇଛି ରେଡ଼ି। ଏଇଟା ଶୁଖିଗଲେ ଛାଙ୍କିକି ତାପରେ କରିବି। ଚାଲନ୍ତୁ। ଏଇଟା ପିସ୍ ପିସ୍ ହେଉଛି, ତାପରେ ଛଣା ହେବ। କଟା ହେଇଗଲା, ପୁଣି ଆଉ ଥରେ ତା ମଝିରେ ପିସ୍ ପିସ୍ ହେବ। ପିସ୍ ପିସ୍ ହେଉଛି, ପନିର ଭଳିଆ ପିସ୍ ପିସ୍ ହେଇ ଥୁଆ ହେଉଛି। ଏଠି ପୁରା ପିସ୍ ପିସ୍ ହେଇ ରେଡ଼ି ହେଉଛି। ସେଠି କଡ଼େଇ ବସିଲା, ଛଙ୍କା ହେବ ଏବେକା। ଆମର କଡ଼େଇ ବସିଗଲା, ତାପରେ ଅଏଲ୍ ପକେଇଦେବା।
ବାବେ।
ଏଠି ଆମର କ'ଣ ପାଗୁଳୁ, କ'ଣ କହୁଛୁ ପାଗୁଳୁ, କ'ଣ କହୁଛୁ?
ପଳେଇମି ଯେ।
ମୁଁ ଟିକେ ପାରିଲିନି ତ ସେଠି ହେଲ୍ପ କଲେ। ଆଉ ସେ ପିସ୍ ପିସ୍ କରୁଛନ୍ତି, ସେଇଟା ମାନେ ଅଏଲ୍ ବସି କଡ଼େଇରେ ଛଣା ହେବ। ଏଇ ରେସିପିଟା ବି ଆମର ଆଜି ଫାର୍ଷ୍ଟ ଟାଇମ୍। ସବୁ ଗୋଟେ ନୂଆ ରେସିପି ଆମର ହେଉଛି। ଆଉ ଏବେ ଛଣା ହେଉଛି ବେସନ ପନିର। ଦେଖିବା ପନିର ଭଳି ଲାଗିବ ନା ଚିକେନ୍ ଭଳି ଲାଗିବ ନା ଏଇଟା କ'ଣ ବେସନ ତରକାରୀ ଭଳି ଲାଗିବ। ଦେଖିବା କ'ଣ ଭଳି ଲାଗିବ, ଟିକେ ଟେଷ୍ଟ କରାହେବ। ଦେଖାଯାଉ କ'ଣ ଭଳିଆ ଲାଗିବ ଆଜି ଚିକେନ୍। ଛଙ୍କା ହେଇଯାଉ, ତା ରୋଷେଇ କଲେ ମୁଁ ଆପଣମାନଙ୍କୁ ସେୟାର କରିବି। ସେଠି ତାଙ୍କ ସେ ଛାଣୁଛନ୍ତି, ମୋର ଏଠି ମୁଁ ଏଠି କରୁଥାଏ। ମସଲା ଫସଲା କଷିଦେମି, ଲାଷ୍ଟ ଏଇଟା ଢାଳିମି। ଆଉ କଡ଼େଇ ବସିକି ଅଏଲ୍ ପକାଇଦେବା। ଅଏଲ୍, ତାପରେ ତେଜପତ୍ର ପକାଇବା। ମସଲା ଦେଇଦେବା, ମସଲା ଦେଇଦେବା। ତାପରେ ମସଲା ଦେଇକି ତା ଟମାଟର ପକାଇଦେବା। ଯେମିତି ଆମର ଚିକେନ୍ ହୁଏ ମସଲା କଷା, ସେମିତି ହିଁ କଷିବା। ଆଳୁ ବି ପକାଇଦେବା। ଲାଷ୍ଟ କେବଳ ଆଣିକି ସେଇ ଯେଉଁ ଛଙ୍କା ହେଉଛି ବେସନଟା, ସେଟାକୁ ହିଁ ପକାଇବା।
ଟମାଟୋ ପଡ଼ିଗଲା। ତାପରେ ମୁଁ ଏଠି ଲୁଣ ପକାଇବା, ତାପରେ ହଳଦୀ ଗୁଣ୍ଡ ପକାଇବା। ତାପରେ ଲଙ୍କା ଗୁଣ୍ଡ ପକାଇବା, ନାଲି ଲଙ୍କା ପାଉଡ଼ର। ଏଠି ଆଳୁ ମୁଁ ସିଝେଇ ଦେଇଥିଲି, ତାକୁ କାଟିଦେବି ଏବେ। ଆଳୁ ମୁଁ ଛଡ଼ାଇ ରଖିଦେଲି, ମସଲା ବି ହେଇ ଆସିଲାଣି, ଆଳୁ ପକାଇଦେବା। ଗ୍ୟାସ୍ ପାଖରେ ଭଲ ଭାବରେ ଭିଡ଼ିଓ ହେଉଛି, ବଟ୍ ଚୁଲି ପାଖରେ ଟିକେ ଭିଡ଼ିଓ ଭଲ ଭାବରେ ହେଇପାରୁନି, ସେଟା ଇଗ୍ନୋର କରିବେ। ତ ଦେଖନ୍ତୁ, ତ ମସଲା ହେଇଗଲା, ତ ଆଳୁକୁ ପକାଇଦେବା ଏବେ। ବର୍ତ୍ତମାନ ଆଳୁ ଆଉ ମସଲା ଟିକେ କଷିବା ତାକୁ। ଏଟା ଟିକେ ଚିକେନ୍ ମସଲା ପକାଇଦେବା। ଆଉ ଟିକେ କସ୍ତୁରୀ ମେଥି ପକାଇଦେବା। ହେଇଗଲା ଛଣା, ଛଣା ହେଇଗଲା। ଏବେ ଛଣା ହେଇକି ଆସୁଛି, ପକା ହେବାଟା ହେଇଗଲା ପରେ ଟିକେ ସେ ରଖ।
ବାପା ନାଇଁ ନେମି ଆଉ ଦିଟା।
ନୁନା ନିଅ।
ଅଧିକ କମିଯିବ।
ନା, କମିବନି।
ଛୋଟ ଛୋଟ।
ଆସିଗଲା ଏବେ ଛଣା ହେଇକି। ଏଇଟା କଷା ହେଉଛି, ତାପରେ ପଡ଼ିବ। ତରକାରୀ ବସିଛି, ଗରମ ବି ଜୋର ହେଲାଣି, ଟାଇମ୍ ବି ବହୁତ ଟିକେ ଲାଗୁଛି ୟା ପାଇଁକା। ଦେଖିବା, ଏତେ କଷ୍ଟ ହେଲା, ଦେଖାଯାଉ କେମିତି କ'ଣ ଟେଷ୍ଟ ଲାଗୁଛି ଏ ତରକାରୀଟାର। ଏବେ ପାଣି ଦେଇଦେବା, ହେଇଗଲାଣି। ଏ ପାଣି ଦିଆ ହେଇଗଲା, ତାପରେ ହେଇସାରୁ ଏଇଟା ପକେଇକି ତାପରେ ମୁଁ କଥା ହେଉଛି। ଦେଖନ୍ତୁ, କଲର୍ ଏବେ କେତେ ଭଲ ଆସୁଛି। ତାପରେ ଏଇଟା ଆଳୁ ଟିକେ ହେଇଯିବ ଆଉ ଟିକେ, ତାପରେ ଏଇଟା ପକେଇଦେବି। ଆଉ ସରିଲା ପରେ ଆପଣ ମୁଁ ଫାଇନାଲ୍ ଦେଖାଉଛି କେମିତି କ'ଣ ହେଇଛି। ଫାଇନାଲ୍ ତରକାରୀ ପୁରା ହେଇଗଲା ରେଡ଼ି। ଦେଖନ୍ତୁ କେମିତି ହେଇଛି। ଝୋଳ ପୁରା ଅଳ୍ପ ଅଳ୍ପ ରଖିଛି। ଟେଷ୍ଟ ହେଇଛି ତ ଖାଇଲା ବେଳକୁ?
ଏକ ନମ୍ବର।
ମିଛ କଥା କହୁଛ। ଭଲ ହେଇଛି ନା? ଏ ତ ପୁରା ଦେଖନ୍ତୁ, ତରକାରୀଟା ହେଇଛି, କିନ୍ତୁ ଝୋଳ ଟିକେ ମରିଯାଇଛି, କିନ୍ତୁ ଭଲ ହେଇଛି।